ବନ୍ୟା ସମ୍ପର୍କିତ ଖବରକୁ। ଉତ୍ତର ଭାରତରେ ବନ୍ୟା ବିଭୀଷିକା ଦେଖିବା ପାଇଁ ମିଳିଛି। ପଞ୍ଜାବ କଥା କୁହନ୍ତୁ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀ ଏନ୍ସିଆର୍ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରବଳ ବର୍ଷା, ଭୂସ୍ଖଳନ ଏବଂ ଆକସ୍ମିକ ବନ୍ୟା ଯୋଗୁଁ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଜନଜୀବନ ହାନି ମଧ୍ୟ ହୋଇଛି। ଚଳିତ ମୌସୁମୀ ବିପର୍ଯ୍ୟୟ କୃଷି କ୍ଷେତ୍ରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏବଂ ହଜାର ହଜାର କୃଷକଙ୍କ ଜୀବିକା ବିପର୍ଯ୍ୟସ୍ତ ହୋଇଯାଇଛି। ପଞ୍ଜାବ ଭାରତର କୃଷି କ୍ଷେତ୍ର ଏକ ପ୍ରମୁଖ ରାଜ୍ୟ ହୋଇଥିବା ବେଳେ ବନ୍ୟା ଯୋଗୁଁ ସାଂଘାତିକ ସ୍ଥିତି ଦେଖିବା ପାଇଁ ମିଳିଛି। ଟିଭି ସ୍କ୍ରିନ୍ ଆମେ ସେଇ ଚିତ୍ର ରଖିଛୁ। ପଞ୍ଜାବ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ସବୁ ଜାଗାରେ ଭୂସ୍ଖଳନ ଏବଂ ପ୍ରବଳ ବର୍ଷା, ବନ୍ୟା ଦେଖିବା ପାଇଁ ମିଳିଛି। ତା ସହିତ ଧାନ, ମକା ଏବଂ ଗହମ ଫସଲକୁ ନଷ୍ଟ କରିଛି ସମ୍ପୂର୍ଣ୍ଣ ଭାବରେ। ଜମ୍ମୁ ଏବଂ କାଶ୍ମୀରରେ ମଧ୍ୟ ବ୍ୟାପକ ଭାବେ ଫସଲ ନଷ୍ଟ ହୋଇଥିବା ରିପୋର୍ଟ ମିଳିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନିୟମିତ ବର୍ଷା କୃଷି କ୍ଷେତ୍ର ପାଇଁ ଗୋଟିଏ ପ୍ରକାର କାଳ ସାଜିଛି। ହିମାଚଳ ଏବଂ ଉତ୍ତରାଖଣ୍ଡରେ ମଧ୍ୟ କୃଷି କ୍ଷେତ୍ରରେ କ୍ଷତି ହୋଇଛି, ଯାହା ଲୋକମାନଙ୍କର ଜୀବିକାକୁ ବିପଦରେ ପକାଇ ଦେଇଛି। ଉତ୍ତରପ୍ରଦେଶରେ ମଧ୍ୟ 20ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ କୃଷି କ୍ଷେତ୍ରରେ ହୋଇଥିବା କ୍ଷୟକ୍ଷତି ଉଦ୍ବେଗଜନକ ରହିଛି। ଜମ୍ମୁ ଏବଂ କାଶ୍ମୀରରେ ଝେଲମ ନଦୀର ଜଳସ୍ତର ଆଜି କମିଛି ସତ। ପଞ୍ଜାବର ଲୁଧିଆନାରେ ଆଜି ଶତାଧିକ ଘରେ ବନ୍ୟା ଜଳ ପଶିଯାଇଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ନୋଏଡାରେ ଯମୁନା ନଦୀର ଜଳସ୍ତର କମୁଥିଲେ ମଧ୍ୟ ତଳି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଏବେ ପର୍ଯ୍ୟନ୍ତ ମଧ୍ୟ ଜଳମଗ୍ନ ରହିଛି। ହରିୟାଣାର ଝାଝରରେ ଜଳ ନିଷ୍କାସନ କାର୍ଯ୍ୟ ଜାରି ରହିଛି, ଯେଉଁଠାରେ 1995 ପରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଗୁଜରାଟରେ ବୁଡ଼ିଛି ସାବରମତୀ ଆଶ୍ରମ। ସେହିପରି ଆଗ୍ରାରେ ବି ଜଳବନ୍ଦୀ ଲୋକେ ରହିଛନ୍ତି। ଆମେ ଦିଲ୍ଲୀ ଏନ୍ସିଆର ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଯମୁନା ନଦୀ ଉଛୁଳିବା ପରେ, ଯମୁନା ନଦୀ ରୌଦ୍ର ରୂପ ଗ୍ରହଣ କରିବା ପରେ କେମିତି ଦିଲ୍ଲୀ ଏନ୍ସିଆରରେ ପୁରା ବନ୍ୟା ସ୍ଥିତି ହୋଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସାବରମତୀର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ, ତା ସହିତ ଆକସ୍ମିକ ବନ୍ୟା ଆସିବା ପରେ ଗୁଜରାଟର ସାବରମତୀ ଆଶ୍ରମ ବି କେମିତି ବୁଡ଼ିଛି, ତାର ଚିତ୍ର ମଧ୍ୟ ଦେଖାଉଛୁ। ପ୍ରବଳ ବର୍ଷା, ଭୂସ୍ଖଳନ ଏବଂ ଆକସ୍ମିକ ବନ୍ୟା ସମ୍ପୂର୍ଣ୍ଣ ଭାବେ ଜନଜୀବନକୁ ପ୍ରଭାବିତ କରିଥିବାର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ପଞ୍ଜାବରେ ମଧ୍ୟ ସେଭଳି କିଛି ଚିତ୍ର ହୋଇଥିବା ସାମ୍ନାକୁ ଆସୁଛି, ଯେଉଁଠି ପଞ୍ଜାବରେ ଅନେକ କ୍ଷୟକ୍ଷତି ହୋଇଛି, ଅନେକ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ତା ସହିତ ଆଉ କିଛି ଚିତ୍ର ମଧ୍ୟ ଦେଖିବା ଯେ ଦିଲ୍ଲୀ ଏନ୍ସିଆର୍ କଥା କୁହନ୍ତୁ ଆପଣ, ସାବରମତୀ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ପ୍ରବଳ ବର୍ଷା ଏବଂ ବନ୍ୟା ହୋଇଥିବାର ଚିତ୍ର ମଧ୍ୟ ଆସିଛି। ଏବଂ ଯମୁନା ନଦୀର ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ କମୁଥିଲେ ମଧ୍ୟ ତଳି ଅଞ୍ଚଳରେ ଅଧିକ ଜଳ ପ୍ରବାହିତ ହେଉଛନ୍ତି। ଇଏ ଆକାଶ ମାର୍ଗରୁ ଉଠାଯାଇଥିବା ଚିତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜଳ ଯଦିଓ କମୁଛି, କିନ୍ତୁ ତଳି ଅଞ୍ଚଳ ଗୁଡ଼ିକରେ ଏବେ ବି ଜଳ ସମ୍ପୂର୍ଣ୍ଣ ରହିଛି। ଲୋକମାନେ ଯିବା ଆସିବା କରୁଛନ୍ତି, ତା ସହିତ ଉଚ୍ଚା ସ୍ଥାନକୁ ସେମାନେ ଯାଇଛନ୍ତି ଏବଂ କିଛି କିଛି ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଘରକୁ ଫେରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀ ଏନ୍ସିଆର୍ର ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, କେଉଁଠି କେଉଁଠି ସମ୍ପୂର୍ଣ୍ଣ ଭାବେ ଆପାର୍ଟମେଣ୍ଟର ତଳ ଫ୍ଲୋର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ଘର ଦ୍ୱାର ସମ୍ପୂର୍ଣ୍ଣ ଭାବେ ତଳି ଅଞ୍ଚଳରେ ମଧ୍ୟ ଇଏ ବୁଡ଼ିଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କୁହାଯାଉଛି ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଉତ୍ତରାଖଣ୍ଡ, ତା ସହିତ ଗୁଜୁରାଟ, ପଞ୍ଜାବ, ଏସବୁ ସ୍ଥାନରେ ଭୂସ୍ଖଳନ ସହିତ ଲଗାତାର ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଗ୍ରା କଥା ଯଦି କହିବା, ଆଗ୍ରାରେ ମଧ୍ୟ ସେଭଳି ଭାବେ ଅଧିକ ପ୍ରଭାବିତ ହୋଇଛି। ତଳି ଅଞ୍ଚଳରେ ଲୋକମାନେ ପ୍ରତିଦିନ ଯେଉଁ ସ୍ଥାନ ଦେଇ ଯିବା ଆସିବା କରନ୍ତି, ସେ ସ୍ଥାନ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। କିନ୍ତୁ ଭଲ ଖବର ରହୁଛି ଯେ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ତଳି ଅଞ୍ଚଳରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା, ସେମାନେ ବର୍ତ୍ତମାନ ସମୟରେ ଘରକୁ ଫେରୁଛନ୍ତି ଏବଂ ଘର ସଜାଡ଼ିବା ପାଇଁ ସେମାନେ ଚାହୁଁଛନ୍ତି। ଆହୁରି ମଧ୍ୟ ତଳି ଅଞ୍ଚଳରେ ଜଳ ରହିଥିବା କଥା ମଧ୍ୟ କୁହାଯାଉଛି। ଆମେ ସେଇ ଆଠଟି ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ବନ୍ୟା ବିପତ୍ତି ଲୋକଙ୍କର ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିଛି। ପଞ୍ଜାବ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ସବୁ ସ୍ଥାନରେ ଜଳମଗ୍ନ ଦେଖିବା ପାଇଁ ମିଳିଛି। ଉତ୍ତର ଭାରତରେ ପୁରା ସ୍ଥିତି ବେହାଲ ହୋଇଯାଇଛି ଏବଂ ଚାଷ କଥା କହିବା, ତା ସହିତ ଲୋକେ ଘରୁ ବାହାରି ପାରୁନାହାନ୍ତି। 5ରୁ 6 ଦିନ ହେବ ଲୋକେ ଆଦୌ ଘରୁ ବାହାରି ପାରୁନାହାନ୍ତି। ଏବଂ ଦିଲ୍ଲୀରେ ଯମୁନା ନଦୀ ପୁଣି ଥରେ ଧୀରେ ଧୀରେ ଜଳ ବଢ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପଞ୍ଜାବରେ ଚିତ୍ର ସମ୍ପୂର୍ଣ୍ଣ ଭାବେ ଅଧିକ ଭୟଭୀତ କରିଛି, କାହିଁକିନା ପଞ୍ଜାବର ତଳି ଅଞ୍ଚଳ କଥା କୁହନ୍ତୁ, ପାଖାପାଖି 23ଟି ଜିଲ୍ଲା ପାଖାପାଖି ପ୍ରଭାବିତ ହୋଇଥିବା କଥା ମଧ୍ୟ କୁହାଯାଉଛି। ପଞ୍ଜାବର ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଲୋକେ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଟ୍ରାକ୍ଟର ନେଇ ସେମାନେ ଉଚ୍ଚା ସ୍ଥାନକୁ ଯାଇ ରହୁଛନ୍ତି। ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ପଞ୍ଜାବର ଗହମ ଚାଷ କଥା କୁହନ୍ତୁ, ମକା ଚାଷ କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ ଭାବେ ପୁରା ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପଞ୍ଜାବରେ ଜଳସ୍ତର ଟିକିଏ ଟିକିଏ କମୁଥିଲେ ବି ଏବେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ।
ଦୁର୍ଦ୍ଦଶା ଏବେ ବି ମଧ୍ୟ ସେମିତି ରହିଛି ଏବଂ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବେ ପଞ୍ଜାବରେ ବନ୍ଦ ରଖାଯାଇଛି। ରାଜ୍ୟ ସରକାର, ପଞ୍ଜାବ ସରକାର ମଧ୍ୟ ବିପର୍ଯ୍ୟୟ ଘୋଷଣା କରିସାରିଛନ୍ତି ଏବଂ ସମସ୍ତ ଯେଉଁମାନେ ଲୋକ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଉଚ୍ଚ ସ୍ଥାନରେ ରହୁଛନ୍ତି। ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ବର୍ତ୍ତମାନ ସମୟରେ ଜଳସ୍ତର କମୁଥିଲେ ମଧ୍ୟ ସେମାନେ ଧୀରେ ଧୀରେ ଘରକୁ ଫେରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଗ୍ରାର ଚିତ୍ର ମଧ୍ୟ ଆପଣ ଦେଖାଉଛୁ। ଉତ୍ତରକାଶୀ, ଆଗ୍ରା ଏବଂ ସାବରମତୀରେ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଛି। ପ୍ରବଳ ବର୍ଷା, ଗୋଟିଏ ପ୍ରକାର ପ୍ରବଳ ବର୍ଷା, ତା ସହିତ ଭୂସ୍ଖଳନ ଲୋକଙ୍କ ଜନଜୀବନକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯାହା କୁହାଯାଉଛି ଯେ ବର୍ଷା କମିଛି ସତ, କିନ୍ତୁ ତଳି ଅଞ୍ଚଳରେ ଏବେ ବି ବନ୍ୟା ପାଣି ରହିଛି, ସେଥିପାଇଁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ୁଛି। ବଡ଼ ଖବରକୁ ଆସିବା। ପ୍ରକାଶ।